ତେବେ ଦୀପାବଳି ପାଇଁ ସହର ସବୁଠି ଉତ୍ସବର ମାହୋଲ। ବର୍ତ୍ତମାନ ସମୟରେ ଗାଁଠୁ ସହର ସବୁଠି ଦେଖିବାକୁ ମିଳିଛି ଉତ୍ସବର ମାହୋଲ। କାରଣ ଆପଣ ଦେଖିବେ, ଗାଁଠୁ ଦିଲ୍ଲୀ ପର୍ଯ୍ୟନ୍ତ ଯଦି ଦେଖିବା, ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ। ଏବଂ ଆମେ ଯଦି ଦେଖୁଛେ ଆମ ରାଜ୍ୟ କଥା, ସେତେବେଳେ ପୟା ଶ୍ରାଦ୍ଧର କଥା ମଧ୍ୟ ସାମ୍ନାକୁ ଆସୁଛି। ବଡ଼ ବଡ଼ିଆ ଡାକିବା, ବଡ଼ ବଡ଼ୁଆ ଡାକିବା ଏବଂ ପୟା ଶ୍ରାଦ୍ଧ ମଧ୍ୟ ଦିଆଯାଉଛି। ଯେଭଳି ଭାବରେ ଜ୍ୟୋତିର୍ବିଦମାନଙ୍କର ମତ ରହିଛି ଯେ ଆଜି ସନ୍ଧ୍ୟା ସମୟରୁ ଆସନ୍ତାକାଲି ସନ୍ଧ୍ୟା 5ଟା 55 ପର୍ଯ୍ୟନ୍ତ ଇଏ ସମୟ ରହିଛି, ପୟା ଶ୍ରାଦ୍ଧ ଆପଣମାନେ ଦେଇପାରିବେ ଏବଂ ବଡ଼ ବଡ଼ୁଆ ଡାକିବାର ଯେଉଁ ପରମ୍ପରା ରହିଛି, ନିଶ୍ଚିତ ଭାବରେ ଏ ସନାତନ ଧର୍ମରେ ନିଆରା ପରମ୍ପରା, ଯେଉଁଟାକି ଅନ୍ୟ କୌଣସି ସ୍ଥାନରେ ମଧ୍ୟ ଦେଖିବାକୁ ମିଳେ ନାହିଁ। ତେବେ ଏଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଚିତ୍ର। ତେବେ ଅଧିକ ଆଲୋଚନା କରିବା, ସିମ୍ପୁଲ ନାୟକ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଯେ ରାଜଧାନୀରେ କେମିତି ପାଳନ କରାଯାଉଛି ଦୀପାବଳି ବର୍ତ୍ତମାନ ସମୟରେ। ସିମ୍ପୁଲ, ଆପଣଙ୍କୁ ମଧ୍ୟ ଦୀପାବଳିର ଶୁଭେଚ୍ଛା ଏବଂ ଅଭିନନ୍ଦନ। ବର୍ତ୍ତମାନ ସମୟରେ କେମିତି ପାଳନ କରାଯାଉଛି ଦୀପାବଳି ରାଜଧାନୀରେ, କଣ ଚିତ୍ର ରହିଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜଧାନୀରେ ବେଶ ଧୁମଧାମରେ ଦୀପାବଳି ପାଳନ କରାଯାଉଛି ଏବଂ ଯେହେତୁ ଟିକେ ଟିକେ ବର୍ଷା ହେଉଥିଲା, ତାକୁ ନେଇ ଟିକେ ଫିକା ପଡ଼ିଥିଲା, କିନ୍ତୁ ସମୟ ସରି ଆସୁଛି ଏବଂ ବର୍ତ୍ତମାନ ଦୀପାବଳି ଉତ୍ସାହ ରହିଛି। ଆମେ ରାଜମହଲ ଛକ ରହିଛୁ, ଗୋଟେ ଫ୍ୟାମିଲି ସହିତ ରହିଛୁ, ଆପଣଙ୍କୁ ଦେଖାଉଛୁ ଦୀପାବଳି ପାଳନ କରାଯାଉଛି। ରଙ୍ଗୋଲି ହେଇଛି, ବୃନ୍ଦାବତୀଙ୍କ ପାଖରେ ପୂଜା ହେଇଛି ଏବଂ ରଙ୍ଗୋଲି ସହିତ ଇଏ ଗୋଟିଏ ଗ୍ରୀନ୍ ଦୀପାବଳି ପାଳନ କରାଯାଉଛି ଏବଂ ଗ୍ରୀନ୍ କ୍ରାକର ସହିତ ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ରହିଛି। ଗୋଟେ ଫ୍ୟାମିଲି ସହିତ ମଧ୍ୟ ଆମେ ଅଛୁ, ଯୋଉଠି ବାଣ ଫୁଟା ଯାଉଛି। ଯେହେତୁ ସମୟ ଆଉ ହାତରେ ନାହିଁ, ତେଣୁ ସେଥିପାଇଁ ଇଏ ବର୍ତ୍ତମାନ ସମୟ ରହିଛୁ ଏବଂ ଇଏ ଚିତ୍ର ଦେଖୁଛୁ ଯେ ବିଶେଷ କଥା ରାଜଧାନୀରେ ମଧ୍ୟ ଯେହେତୁ କଟକଣା ରହିଛି, 9ଟା ପର୍ଯ୍ୟନ୍ତ ବାଣ ଫୁଟାଯିବ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଯେ ଦୀପାବଳି କେମିତି ପାଳନ କରାଯାଉଛି?
ନମସ୍କାର, ଓଡ଼ିଶାବାସୀଙ୍କୁ ଦୀପାବଳି ଆଲୋକ ପର୍ବ ସ୍ୱାଗତ, ଅଭିନନ୍ଦନ। ଦେଖନ୍ତୁ, ଆମେ ଯୋଉ ହୁଏ ଆପଣଙ୍କର ଏ ଯୋଉ ପୟା ଶ୍ରାଦ୍ଧ ହୁଏ, ଆଜି ସେଟା ପୟା ଶ୍ରାଦ୍ଧ ଏବଂ ଆମେ ବଡ଼ ବଡ଼ିଆଙ୍କୁ ଆଜି ଆମେ ବିଦା କରୁ। ବଡ଼ ବଡ଼ିଆ ଆସନ୍ତି, ଆଲୋକର ପର୍ବ। ବାକି ଏଭଳିଆ ପର୍ବ ଆମେ ପରିବାର ଭିତରେ ପାଳୁନା, ଖାଲି ଓଡ଼ିଶା ପାଇଁ ସୀମିତ ନୁହଁ, ସାରା ଭାରତ ଲୋକ ପାଳୁଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲଙ୍କାରୁ ମା ସୀତାଙ୍କୁ ନେଇକି ଆସିଥିଲେ, ଆଜି ଅମାବାସ୍ୟାରେ ସମସ୍ତେ ଦୀପଦାନ କରି ବସିଥିଲେ। ପରମ୍ପରା ବହୁତ କିଛି ଅଛି, ଚାଲୁ ପରମ୍ପରା କଥା ନେଇ ଚାଲି।
ଆନନ୍ଦର ସହିତ ପାଳନ କରା।
ନିଶ୍ଚୟ ଆନନ୍ଦର ସହିତ ପାଳନ କରିବା। ଦୀପାବଳି ଗୋଟେ ପବିତ୍ର ଦିନ, ସମସ୍ତେ ଆସନ୍ତୁ, ପରସ୍ପର ଆଲିଙ୍ଗନ ହବା, ମିଠା ଖାଇବା, ଦୀପାବଳି ପାଳିବା, ସେ ମଜା ମସ୍ତି ଗୋଟେ ବହୁତ ଅଲଗା।
ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ଦୀପାବଳିର ମାହୋଲ ଭିତରେ ଇଏ ଗୋଟିଏ ସେଲିବ୍ରେସନ ପରିବାର ସହିତ।
କିନ୍ତୁ ସିମ୍ପୁଲ, ଯୋଉ ସମୟ ରହିଛି, ଯୋଉ ସମୟ କଥା କୁହାଯାଇଛି ଯେ ବାଣ ଫୁଟେଇବାର ଗୋଟେ ସମୟ।
ପ୍ରଥମତଃ କହିବି, ସମଗ୍ର ଓଡ଼ିଶାବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀପାବଳି ହେଉଛି ଆଲୋକର ପର୍ବ ଏବଂ ଦୀପାବଳି ହେଉଛି ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଏବଂ ଆମେ ଦୀପାବଳି ଏଇଥିପାଇଁ ପାଳନ କରୁଛେ କି ଏ ଯୋଉ ଦୁନିଆରେ ଯୋଉ ଅନ୍ଧକାରମୟ ଅଛି, ଯୋଉ ଭଳି ଭାବରେ ପରିବେଶ, ତାକୁ ଆଲୋକ ସୃଷ୍ଟି ହଉ ଏବଂ ଆଲୋକ ଧାରା ଚିନ୍ତାବର୍ତ୍ତୀ ମଧ୍ୟ ସମାଜ ସୃଷ୍ଟି ହଉ, ଏହା ହିଁ ଆମର କାମନା।
ଯୋଉ 9ଟା ପର୍ଯ୍ୟନ୍ତ ଅଛି, 9ଟା ପରେ ଆଉ ଆପଣ ଫୁଟେଇବେ ନା 9ଟା ପର୍ଯ୍ୟନ୍ତ ଯୋଉ କଟକଣା?
ଦେଖନ୍ତୁ, ଆମର ଯୋଉ ଆମେ ସମସ୍ତ ଗାଇଡଲାଇନ ମାନିକି ଦୀପାବଳି ଏବଂ ପ୍ରଥମ କଥା ହେଉଛି ଗାଇଡଲାଇନ ସହିତ ସମସ୍ତେ କେମିତି ସୁରକ୍ଷିତ ଦୀପାବଳି ପାଳନ କରିବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ମଧ୍ୟ ସମସ୍ତେ କଟକଣାକୁ ମାନିବେ ବୋଲି କହୁଛନ୍ତି। ଭାଇ, କେମିତି ବାଣ ଗୋଟିଏ ପରେ ଗୋଟେ ଲଗାଉଛନ୍ତି, ଢୋଟା ଫୁଟଉନାହାନ୍ତି?
ନାଇଁ, ସବୁ ଏପର୍ଯ୍ୟନ୍ତ ନିରାପଦରେ ହିଁ ଆମେ ସମସ୍ତେ ଅଛେ। ସବୁ ଗ୍ରୀନ ବାଣ ହିଁ ଆମେ କିଣିଛେ ଏଇ ବର୍ଷ। ତ ଆପଣମାନଙ୍କୁ ବି ଅଭିନନ୍ଦନ ଦୀପାବଳିର, ସାରା ଓଡ଼ିଶାବାସୀ ଭାରତବାସୀ ମାନଙ୍କୁ ଅଭିନନ୍ଦନ। ସମସ୍ତେ ନିରାପଦରେ ଏଇ ପର୍ବଟିକୁ ଉପଭୋଗ କରନ୍ତୁ।
ଦେଖୁଥିଲେ ପରସ୍ପର ମିଠା ଖାଉଛନ୍ତି ଏବଂ ବାଣ ଫୁଟଉଛନ୍ତି।
ନିଶ୍ଚିତ ଭାବରେ ସିମ୍ପୁଲ, ସବୁଠି ଉତ୍ସାହର ପରିବେଶ ଆମେ ଦେଖୁଛେ, ମିଠା ଖୁଆଇ ବାଣ ଫୁଟାଇ କେମିତି ଦୀପାବଳି ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସିମ୍ପୁଲ।